ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ମୁଁ ବନାଉଛି ଅଣ୍ଡା ଚପାତି ରୋଲ୍। ଦେଖ ମୁଁ କେମିତି ବନାଉଛି। ଅଣ୍ଡା ମୁଁ ଭାଙ୍ଗିକିରି ପକାଇଦେଲି, ବାସ୍ ଖାଲି ମୁଁ ଲୁଣ ପକାଇଛି। ଆପଣ ଚାହିଁଲେ ଭେଜିଟେବୁଲ୍ ପକାଇ ପାରନ୍ତି। ଦେଖ, ମୁଁ ଚପାତିଟା ପକାଇଲି। ବାह, କେତେ ସୁନ୍ଦର ଚପାତି! देखो कैसे मैं बना रहा हूँ। आप भी इजली घर पे बना के खा सकते हैं। ଦେଖ ମୁଁ କେମିତି ବନେଇଲି। ଆପଣମାନେ ବି ଘରେ ଏମିତି ବହୁତ ସହଜରେ ବନେଇକିରି ଖାଇପାରିବେ। ଇଏ ମୋ ସିନିୟରଙ୍କ ପାଇଁ ମୁଁ ବନେଇଥିଲି, ଆଉ ତାପରେ ଆମ ମାଲିକ ପାଇଁକା ବି ବନିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖ, ଏବେ ମୁଁ ଆଉ ଗୋଟେ ବନେଇବି, ଆମ ମାଲିକ ପାଇଁ ବନେଇବା ହେବ, ରେଡ଼ି ହେବ। ଦେଖ, ପୁରା ଭିଡ଼ିଓ ଦେଖ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣ ଦେଖିପାରିବେ। ଅଲ୍ ନୋଟିଫିକେସନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏମିତି ଅଧା ସିଝା ହେଇଥିବ ଅଣ୍ଡା, ତା ଉପରେ ଏଇଟାକୁ ବନେଇକିରି ପକାଇଦେବେ। ମୁଁ ଆଗରୁ ଚପାତି ବନେଇକି ରଖିଥିଲି, ସେଥିପାଇଁ ମୋତେ ଶୀଘ୍ର ହିଁ ତା ଦେହରେ ପକାଇବା ପାଇଁ ସୁବିଧା ହେଉଛି। ମୁଁ ଏଥିରେ କେବଳ ଲୁଣ ପକାଇଛି, କାରଣ ଆମ ସିନିୟରକୁ ଆଉ ମାଲିକକୁ ଲୁଣ ପକାଇବା କେବଳ ଥିଲା। ତାଙ୍କୁ ହଳଦୀ ଫଳଦୀ ପକାଇବା କିଛି ଭଲ ଲାଗେନି, ସେଥିପାଇଁ ଆମେ ନର୍ମାଲରେ ମୁଁ ବନେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚପାତି ଅଣ୍ଡା ରୋଲ। ଦେଖ ମୁଁ କେମିତି ରୋଲ କରୁଛି। ନମସ୍କାର, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।